ଅନେକ ସମୟରେ ଆମ ସ୍ୱାସ୍ଥ୍ୟ ପ୍ରତି ଆମେ ଅଣଦେଖା କରିଥାଉ। ଖାସ୍ କରି ଆଜିକାଲିର ଜୀବନଶୈଳୀ କାରଣରୁ ଖାଦ୍ୟପେୟରେ ମଧ୍ୟ ଅନେକ ସମସ୍ୟା ଉପୁଜିଥାଏ। ତେବେ ସବୁଠାରୁ ବଡ଼ କଥା ହେଲା, କେଉଁ ସମୟରେ କେଉଁ ଖାଦ୍ୟ ଖାଇଲେ ଦେହ ଠିକ୍ ରହେ ସେ ବିଷୟରେ ଜାଣିବା ଜରୁରୀ। କାରଣ ଏମିତି କିଛି ଖାଦ୍ୟ ଖାଇବା ଦ୍ୱାରା ଆମମାନଙ୍କୁ ଟେନସନ୍ ବା ଆଞ୍ଜାଇଟି ପରି ରୋଗ ହୋଇଥାଏ। ତେବେ ଆସନ୍ତୁ ଜାଣିବା ସେମିତି ଖାଦ୍ୟ ବିଷୟରେ। ଏମିତି କିଛି ଖାଦ୍ୟ ଅଛି ଯେଉଁଥିରେ ଚିନି ଓ ଲୁଣର ମାତ୍ରା ଅଧିକ ରହିଥାଏ, ଆଉ ଏହି ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କ ମୁଡ୍ ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପକାଇଥାଏ, ଯାହା ଅବସାଦରେ ରହିବାକୁ ବାଧ୍ୟ କରିଦିଏ। ଧଳା ବ୍ରେଡ୍, ପାସ୍ତା ଏବଂ ଧଳା ଅଟାରେ ତିଆରି ଏମିତି କିଛି ଖାଦ୍ୟ ପଦାର୍ଥ ରକ୍ତରେ ଶର୍କରା ସ୍ତରକୁ ବୃଦ୍ଧି କରିଥାଏ, ଯାହାଫଳରେ ଅନେକ ରୋଗ ମଧ୍ୟ ଆମକୁ ହୋଇଥାଏ। କେବଳ ରୋଗ ନୁହେଁ, ଏହିସବୁ ଖାଦ୍ୟ ଖାଇବା ଦ୍ୱାରା ମୁଡ୍, ଥକାପଣ ଏବଂ ଚିଡ଼ଚିଡ଼ାପଣର ମଧ୍ୟ ଶିକାର ହେବାକୁ ପଡ଼ିଥାଏ। ଏହିପରି ଖାଦ୍ୟ ମସ୍ତିଷ୍କକୁ ଥକାଇ ଦିଏ ତଥା ଅଳସୁଆ ଅନୁଭବ କରାଏ, ଯାହାଫଳରେ କାମ ନ କରିବା ସହ କୌଣସି ଫିଜିକାଲ ଆକ୍ଟିଭିଟି ନ ରହିବା କାରଣରୁ ରୋଗ ମଧ୍ୟ ହୋଇଥାଏ। ତେଲ ଛଣା ଖାଦ୍ୟ ବି ଦେହ ପ୍ରତି ହାନିକାରକ ସାବ୍ୟସ୍ତ ହୋଇଥାଏ। ତେଲ ଛଣା ଖାଦ୍ୟ ଅସ୍ୱାସ୍ଥ୍ୟକର ପରିସ୍ଥିତି ସୃଷ୍ଟି କରିଥାଏ, ଯାହାଫଳରେ ମଣିଷ ଅବସାଦକୁ ଚାଲିଯାଏ। ଅନ୍ୟପଟେ ମଦ ମଧ୍ୟ ଅବସାଦର କାରଣ ହୋଇପାରେ। ମଦ ନିଦକୁ ହ୍ରାସ କରିଥାଏ। ମଦରେ ଏମିତି ଏକ ରାସାୟନ ଥାଏ, ଯାହାଫଳରେ ଏହା ମୁଡ୍କୁ ନିୟନ୍ତ୍ରିତ କରିଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।